ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର କଟକ ସ୍ଥିତ ଘରେ ସିବିଆଇ ରେଡ୍ ହୋଇଛି। ମହିମାଙ୍କର କଟକ ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ବ୍ୟତୀତ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ପାରାଦୀପର ଓଏସ୍ଏଲ୍ ଅଫିସରେ ସିବିଆଇର ଏକ ଟିମ୍ ଚଢ଼ାଉ କରିଛି। ବନ୍ଦରର ଜଣେ ଅଧିକାରୀ ଓ ଜଣେ କର୍ମଚାରୀଙ୍କୁ ଉଠାଇ ନେଇଛି ସିବିଆଇ। ଦୁଇ ଜଣଙ୍କ ବିରୋଧରେ କୋଇଲା ପ୍ଲଟ ଆବଣ୍ଟନକୁ ନେଇ ଲାଞ୍ଚ କାରବାର କରିବାର ଅଭିଯୋଗ ଥିଲା। ଦୁହିଁଙ୍କୁ ଅଧିକ ଜେରା ପାଇଁ ସିବିଆଇ ଉଠାଇ ନେଇଥିବା ଜଣାପଡ଼ିଛି। ସେହିପରି ଓଡ଼ିଆ ବଜାର ସ୍ଥିତ ଘରେ ମହିମା ମିଶ୍ର ଓ ତାଙ୍କର ଦୁଇ ପୁଅ ଥିବା ଜଣାପଡ଼ିଛି। ସେହିପରି ପାରାଦୀପର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଯଦି ଆମେ ଦେଖିବା, 2016 ମସିହା ଅକ୍ଟୋବର ମାସରେ ପାରାଦୀପ ସିୱେଜ ସିପିଂ କମ୍ପାନୀର ମହାପ୍ରବନ୍ଧକ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ଗିରଫ କରିଥିଲା ଥାଇଲାଣ୍ଡ ପୋଲିସ। ତାଙ୍କ ସହଯୋଗୀ ବସନ୍ତ ବଳ ମଧ୍ୟ ଗିରଫ ହୋଇଥିଲେ। ତେବେ 3 ବର୍ଷ ପରେ ଅର୍ଥାତ୍ 2019 ଅକ୍ଟୋବର ମାସରେ ତାଙ୍କୁ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଦୁଇ ଜଣଙ୍କୁ ଉଠାଇ ନେଲା ସିବିଆଇ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରଶ୍ମି ରଞ୍ଜନ। ରଶ୍ମି, ଜାଣିବା ପାଇଁ ଚାହିଁବୁ, ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ହଠାତ୍ ମହିମା ମିଶ୍ରଙ୍କ ଘରେ ଏବଂ ଓଏସ୍ଏଲ୍ ରେ ସିବିଆଇ ରେଡ୍ ଏବଂ ଦୁଇ ଜଣଙ୍କୁ ଉଠାଇ ନେଇଯିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ପୁରା ଘଟଣାଟି କ'ଣ ରହିଛି ଏବଂ ହଠାତ୍ ସିବିଆଇ ରେଡ୍ ପଛର କାରଣ କ'ଣ ଥାଇପାରେ?
ଦେଖନ୍ତୁ, ଗତକାଲିଠୁ ପାରାଦୀପରେ ସିବିଆଇର ଟିମ୍ ଆସି ପହଞ୍ଚିଥିଲା ଏବଂ ଆଜି ସକାଳୁ ସକାଳୁ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ରେଡ୍ କରିଛି। ପାରାଦୀପର ବଡ଼ ପଡ଼ିଆରେ ଥିବା ଓଏସ୍ଏଲ୍ର କାର୍ଯ୍ୟାଳୟ ରେଡ୍ କରିଛି ଏବଂ ପାରାଦୀପ ବନ୍ଦର ଯୋଉ ଗେଷ୍ଟ ହାଉସ୍ ରହିଲା 100 ମିଲିୟନ, ସେଠି ମଧ୍ୟ ପୋଲିସ ରେଡ୍ କରିଛି। ଯାହା ସୂଚନା ମିଳୁଛି ଯେ ପାରାଦୀପ ବନ୍ଦର ମଧ୍ୟରେ ଥିବା ଯୋଉ କୋଇଲା ପ୍ଲଟ, ତାକୁ ଆବଣ୍ଟନ ନେଇ କିଛି ଡିଲ୍ ହେଉଥିଲା। ତ ତାକୁ ନେଇ 25 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା। ଆ ଦେହରେ ପାରାଦୀପ ବନ୍ଦର ଜଣେ ବରିଷ୍ଠ ଅଧିକାରୀ ଏବଂ ଜଣେ କର୍ମଚାରୀ ସାମିଲ ଥିଲେ। ତ ତାକୁ ନେଇ ଅଭିଯୋଗ ଆସିଲା ପରେ ସିବିଆଇ ଟିମ୍ ଏଠି ରେଡ୍ କରିଛି ଏବଂ ସେମାନଙ୍କୁ ଜେରା କରିଛି, ପଚରାଉଚରା କରିଛି ଏବଂ ଯୋଉ 100 ମିଲିୟନ ଯୋଉ ଗେଷ୍ଟ ହାଉସ୍ ଅଛି, ସେଠି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଦୁଇ ଜଣଙ୍କୁ ସାଙ୍ଗରେ ନେଇଥିବା ନେଇ ଯାହା ସୂଚନା ମିଳୁଛି। ତେବେ ସ୍ପଷ୍ଟ କିଛି ସୂଚନା ମିଳିପାରିନାହିଁ, ଯେହେତୁ ବର୍ତ୍ତମାନ ସିବିଆଇ ଅଧିକାରୀ କୌଣସି ଏ ନେଇ ସ୍ପଷ୍ଟ ଉତ୍ତର ଦେଉଛନ୍ତି କିମ୍ବା ପାରାଦୀପ ବନ୍ଦର ଯୋଉ ଅଧିକାରୀ ହେଲେ ସେମାନେ କିଛି ସ୍ପଷ୍ଟ ଉତ୍ତର ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ତିନୋଟି
ରଶ୍ମି, କାହାକୁ କାହାକୁ ଉଠେଇ ନେଇଛନ୍ତି ସେ ପ୍ରକାର କିଛି ସୂଚନା ଆସୁଛି କି?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ପାରାଦୀପ ଜଣେ ସିଏମଇ ଅଛନ୍ତି ଯେ ପାରାଦୀପ ବନ୍ଦର ଜଣେ ଅଧିକାରୀ, ତାଙ୍କୁ ଉଠେଇ ନେଇଛନ୍ତି ଏବଂ ତାଙ୍କ ସହିତ ଜଣେ କର୍ମଚାରୀ ଯିଏ ମଧ୍ୟସ୍ଥତା ସାଜନ୍ତି ଏ ଯୋଉ ପଇସା କାରବାର, ଯୋଉ ପଇସା ଡିଲ୍ ହୁଏ। କିନ୍ତୁ ଯାହା ସୂଚନା ମିଳୁଛି, ଯୋଉ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, ଏ ମଧ୍ୟସ୍ଥତା ମାଧ୍ୟମରେ ଏ ପଇସା ସିଏମଇଙ୍କ ପାଖକୁ ଯାଇଥାନ୍ତା। ତେଣୁ ଏ ଡିଲ୍ରେ ଓଏସ୍ଏଲ୍ ଏବଂ ପାରାଦୀପ ବନ୍ଦର ଯୋଉ ଅଧିକାରୀ ଏବଂ ଯୋଉ କର୍ମଚାରୀ ହେଲେ ସେଥିରେ ସାମିଲ ଅଛନ୍ତି। ତେଣୁ ଏବେ ସୁଦ୍ଧା ତାର ସ୍ପଷ୍ଟ ପ୍ରମାଣ ମିଳିନାହିଁ, ଯେହେତୁ ବର୍ତ୍ତମାନ ଅଧିକ ତଦନ୍ତ ଚାଲିଛି, ଅଧିକ ଜେରା ଚାଲିଛି। ବର୍ତ୍ତମାନ ପାରାଦୀପ ଚାରିଟି ଯୋଉ ଟିମ୍ ଥିଲେ, ବର୍ତ୍ତମାନ ତିନୋଟି ଟିମ୍ ଦୁଇ ଜଣଙ୍କୁ ଉଠାଇ ନେଇ ଯାଇଛି ଏବଂ ଗୋଟେ ଟିମ୍ ଏବେ ଏପର୍ଯ୍ୟନ୍ତ ଓଏସ୍ଏଲ୍ ର ଯୋଉ କାର୍ଯ୍ୟାଳୟ ଅଛି, ସେଠି ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି। ମାନସ।
ନିହାତି ଭାବରେ ରଶ୍ମି, ଯେଉଁ ପ୍ରକାର ସୂଚନା ଆପଣ ଦଉଛନ୍ତି ଯେ ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କର କଟକ ସ୍ଥିତ ଘରେ ସିବିଆଇ ରେଡ୍ ହୋଇଛି ଏବଂ ଓଏସ୍ଏଲ୍ ରେ ସିବିଆଇ ରେଡ୍ ହେଇଛି, ତା ସହିତ ଦୁଇ ଜଣଙ୍କୁ ସିବିଆଇ ଉଠେଇ ନେଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ରଶ୍ମି ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦି ଆମେ ପୁରା ଘଟଣା ଉପରେ ଆଉ ଥରେ ନଜର ପକାଇବା ଯେ ମହିମାଙ୍କର କଟକର ଓଡ଼ିଆ ବଜାର ସ୍ଥିତ ଘର ଓ ଲିଙ୍କ ରୋଡ ଅଫିସରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ ବ୍ୟତୀତ ପାରାଦୀପର ବିଭିନ୍ନ ସ୍ଥାନରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ସିବିଆଇ ଚଢ଼ାଉର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଚଢ଼ାଉ ବେଳେ ସିବିଆଇ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ଓଡ଼ିଆ ବଜାର ସ୍ଥିତ ଘରେ ମହିମା ମିଶ୍ର ଓ ତାଙ୍କର ଦୁଇ ପୁଅ ଥିବା ଜଣାପଡ଼ିଛି। ସେହିପରି ପାରାଦୀପର ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। 2016 ମସିହା ଅକ୍ଟୋବର ମାସରେ ପାରାଦୀପ ସିୱେଜ ସିପିଂ କମ୍ପାନୀର ମହାପ୍ରବନ୍ଧକ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମହିମା ମିଶ୍ରଙ୍କୁ ବ୍ୟାଙ୍କକରୁ ଗିରଫ କରିଥିଲା ଥାଇଲାଣ୍ଡ ପୋଲିସ। ଅନ୍ୟପଟେ ତାଙ୍କ ସହଯୋଗୀ ବସନ୍ତ ବଳ ମଧ୍ୟ ଗିରଫ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ସର୍ତ୍ତମୂଳକ ଜାମିନ 2019ରେ ପାଇଥିଲେ ମହିମା ମିଶ୍ର ଏବଂ ତାପରେ 2022 ମସିହାରେ ତାଙ୍କ ଘରେ ସିବିଆଇ ରେଡ୍ ହେବା ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କୋଉ ପ୍ରକାରର କାରବାର ଚାଲିଥିଲା ଏବଂ କିଛି ଠକେଇ ହୋଇଛି କି।